ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଜି ମୁଁ ପୁଣି ଆସିଛି ଗୋଟେ ନୂଆ ଭିଡ଼ିଓ ସହ। ଆଜି ଆମେ ଦେଖିବା ଇନଫର୍ମେସନ୍ ବୁଲେଟିନ୍, ଯାହାକି ସିଟିଇଟିର ପୋଷ୍ଟ ବାହାରି ସାରିଲାଣି। ସିଟିଇଟି ଆପ୍ଲାଇ ଡେଟ୍ ବାହାରି ସାରିଲାଣି 2024ର। ଯଦି ଆପଣ ଟିଚରସିପ୍ ହେବା ପାଇଁ ଚାହୁଁଛନ୍ତି, ଦେନ୍ ଆପଣଙ୍କ ପାଇଁ ସିଟିଇଟି ନିହାତି ଦରକାର। ସିଟିଇଟି, ଯାହାକି ସେଣ୍ଟ୍ରାଲ ଟିଚର ଏଲିଜିବିଲିଟି ଟେଷ୍ଟ, ଜାନୁଆରୀ 2024ର ଆପ୍ଲିକେସନ୍ ଫର୍ମ ଏହାର ବାହାରି ସାରିଲାଣି। ଯଦି ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଦେନ୍ ଏହାର ଆପ୍ଲିକେସନ୍ ଷ୍ଟାର୍ଟ ହେଇସାରିଲାଣି। ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ଯଦି ଦେଖିବା, ଦେଖନ୍ତୁ, ନଭେମ୍ବର 3ରୁ ଷ୍ଟାର୍ଟ ହେଲାଣି, ଯାହାକି ନଭେମ୍ବର 23 ପର୍ଯ୍ୟନ୍ତ ଭାଲିଡ଼ ରହିବ। ଆପ୍ଲିକେସନ୍ ପେମେଣ୍ଟ ଫି ଯଦି ଆମେ ଦେଖିବା, ନଭେମ୍ବର 23 ଭିତରେ ଆପଣଙ୍କୁ ପେମେଣ୍ଟ କରିବାର ଅଛି। ଡେଟ୍ ଅଫ୍ ଏକ୍ଜାମିନେସନ୍ ଯଦି ଦେଖିବା, ଜାନୁଆରୀ ମାସ 2024ର 21 ଦିନ ତା'ର ରିଟିନ୍ ହେବ। କେମିତି ଆପଣ ଆପ୍ଲାଏ କରିବେ, ଏହାର ସିଲେକ୍ସନ୍ ପ୍ରୋସେସ୍ କ'ଣ, ଲାଷ୍ଟ ଡେଟ୍ କେତେ, ଟୋଟାଲ୍ ଡିସ୍କସନ୍ କରିବା। ଯଦି ଆପଣ ଭିଡ଼ିଓକୁ ପ୍ରଥମ ଥର ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଯାହା ବି କିଛି ଡାଉଟ୍ ଅଛି, ସବୁ ଡାଉଟ୍ ଯେମିତି କ୍ଲିୟର ହେବ। ତ ଚାଲନ୍ତୁ, ଟାଇମ୍ ୱେଷ୍ଟ ନ କରି ଭିଡ଼ିଓକୁ ବଢ଼ି ଚାଲିବା। ଦେଖନ୍ତୁ, ଇଏ ହେଉଛି ସିଟିଇଟି ପୋଷ୍ଟ ବାହାରିଛି, ଯାହାକି ସେଣ୍ଟ୍ରାଲ ଟିଚର ଏଲିଜିବିଲିଟି ଟେଷ୍ଟ ଜାନୁଆରୀ 2024ର ବାହାରି ସାରିଲାଣି। ଆପ୍ଲିକେସନ୍ ଡେଟ୍ ଷ୍ଟାର୍ଟ ହେଲାଣି 3 ନଭେମ୍ବରରୁ, 23 ନଭେମ୍ବର ଲାଷ୍ଟ ଡେଟ୍ ଅଛି। ଏହାର ଏକ୍ଜାମିନେସନ୍ ହେଉଛି ଜାନୁଆରୀ 2024ର 21 ତାରିଖ ଦିନ ଏହାର ରିଟିନ୍ ହେବାକୁ ଯାଉଛି। ଡିଟେଲ୍ ଯଦି ବିଷୟରେ ଦେଖିବା, ଇଏ ହେଉଛି ଦେଖନ୍ତୁ ସିଟିଇଟି, ଯାହାକି ସେଣ୍ଟ୍ରାଲ ଟିଚର ଏଲିଜିବିଲିଟି ଟେଷ୍ଟ। ଇଏ ହେଉଛି Central Board of Secondary Education, Delhi ତରଫରୁ କଣ୍ଡକ୍ଟ କରାଯାଉଛି। ତ ଡିଟେଲ୍ ଇନଫର୍ମେସନ୍ ବିଷୟରେ ଯଦି ଦେଖିବା, ୟାର ଆପ୍ଲାଇ ମୋଡ଼ ଓନ୍ଲି ଆପଣ ଅନଲାଇନ୍ ମେଥଡ଼ରେ ଆପ୍ଲାଏ କରିପାରିବେ। ଇଏ ହେଉଛି ଷ୍ଟାର୍ଟିଂ ଡେଟ୍ 3 ନଭେମ୍ବର, 23 ନଭେମ୍ବର ଲାଷ୍ଟ ଡେଟ୍ ଅଛି। ଅନଲାଇନ୍ ଓନ୍ଲି ଆପଣ ୟାର ୱେବସାଇଟ୍ ctet.nic.inକୁ ଯାଇ ଆପ୍ଲାଏ କରିପାରିବେ। ଆପ୍ଲାଏ ପୂର୍ବରୁ ଆପଣ ପ୍ରଥମେ ଏଲିଜିବିଲିଟି କ୍ରାଇଟେରିଆ ଜାଣିନେବାର ଅଛି, ଆପଣଙ୍କର ଡିଟେଲ୍ ଡାଉଟ୍ କ୍ଲିୟର କରିବାର ଅଛି। ଆପଣ ପ୍ରଥମେ ଡିସ୍କ୍ରିପ୍ସନ୍ ଯାଆନ୍ତୁ, ନୋଟିଫିକେସନ୍କୁ ଡାଉନଲୋଡ଼ କରନ୍ତୁ, ପଢ଼ନ୍ତୁ, ପଏଣ୍ଟ ବାଇ ପଏଣ୍ଟ ପଢ଼ନ୍ତୁ। ସବୁ ଡାଉଟ୍ କ୍ଲିୟର କଲା ପରେ ଆପ୍ଲାଏ କରନ୍ତୁ, ଯାହାଦ୍ୱାରା କିଛି ବି ରଙ୍ଗ ହେବ ନାହିଁ ଏବଂ ଆପଣଙ୍କର ଆପ୍ଲିକେସନ୍କୁ ସକ୍ସେସଫୁଲି ଆକ୍ସେପ୍ଟ କରାଯିବ। ଆପଣ ସିଧାସଳଖ ୟାର ଅଫିସିଆଲ୍ ସାଇଟ୍କୁ ଯାଆନ୍ତୁ, ctet.nic.inକୁ ଯାଆନ୍ତୁ। ସେଇଠି ଆପ୍ଲାଇ ଅନଲାଇନ୍ ଉପରେ କ୍ଲିକ୍ କରନ୍ତୁ, ରେଜିଷ୍ଟ୍ରେସନ୍ କରନ୍ତୁ। ତାପରେ ନିଜର ଯାହା ଡାଟା ଅଛି, ଫଟୋଗ୍ରାଫ, ସିଗ୍ନେଚର୍, ଡକୁମେଣ୍ଟ ଯାହା ଅଛି, ତାକୁ ଫିଲ୍ଅପ୍ କରନ୍ତୁ, ପେମେଣ୍ଟ କରନ୍ତୁ, କନଫର୍ମେସନ୍ ସବୁ ଡିଟେଲ୍ ଡାଉଟ୍ ଡିଟେଲ୍ ଯାହା ଅଛି ଫିଲ୍ଅପ୍ କରନ୍ତୁ। ଫିଲ୍ଅପ୍ କଲା ପରେ ଆପଣ ତାକୁ ସବମିଟ୍ କରିପାରିବେ। ଆପ୍ଲାଏ ପୂର୍ବରୁ ଆପଣଙ୍କୁ ଜାଣିନେବାର ଅଛି କ'ଣ କ'ଣ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଜିନିଷ ଯାହା ଆପଣ ଫଲୋ କରିବାର ଅଛି। ଯଦି ଦେଖିବା, ଆପ୍ଲାଏ ସମୟରେ ଆପଣ scan photo, scan signature mandatory, scan photograph signature JPG ଆଉ ଜେପିଇଜି ଫର୍ମାଟ୍ରେ ହେବା ଦରକାର। ସ୍କାନ୍ ଫଟୋଗ୍ରାଫ ଏଇସବୁ 10ରୁ 100 କେବି ହେବା ଦରକାର। ଫଟୋଗ୍ରାଫ୍ସର ୱିଡ୍ଥ ଏଇସବୁ, ସିଗ୍ନେଚର 3ରୁ 30 କେବି, ଏଇସବୁ ଇମ୍ପୋର୍ଟାଣ୍ଟ ଜିନିଷ ଆପଣଙ୍କୁ ଜାଣିନେବାର ଅଛି। ଆପ୍ଲିକେସନ୍ ପେମେଣ୍ଟ ଫି ଯଦି ଦେଖିବା, ଦେଖନ୍ତୁ, କାଟାଗୋରୀ ୱାଇଜ୍ ଅଲଗା ଅଲଗା application fee, paper 1, paper 2 ପାଇଁ ଅଲଗା ଅଲଗା ରହୁଛି। ଆଉ ଜେନେରାଲ, ଓବିସି ଯେଉଁମାନେ ପେପର୍ 1, ପେପର୍ 2 ପାଇଁ 1000 ଟଙ୍କା ଦେବେ। ଆଉ ବୋଥ୍ ପେପର୍ ପାଇଁ ଯଦି ସେ ଆପ୍ଲାଏ କରୁଛନ୍ତି, ଦେନ୍ 1200 ଟଙ୍କା ତାଙ୍କୁ ପେମେଣ୍ଟ କରିବାର ଅଛି। ଯେଉଁଠିକି SC, ST, different ଯାହା କିଛି ଡିଜେବିଲିଟି ପର୍ସନ୍, ସେମାନେ ପେପର୍ 1, ପେପର୍ 2 ପାଇଁ, ପେପର୍ 1 କିମ୍ବା ପେପର୍ 2 ଯଦି ସେ ଗୋଟେ ଦେଉଛନ୍ତି 500 ଟଙ୍କା, ଯଦି ବୋଥ୍ ଦେବେ, ଦେନ୍ 600 ଟଙ୍କା ତାଙ୍କୁ ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ। ଏଇ ଆପ୍ଲିକେସନ୍ ଫି ଆପଣ ଅନଲାଇନ୍ ମେଥଡ଼ରେ ପେମେଣ୍ଟ କରିପାରିବେ। Debit card, credit card, net banking ଥ୍ରୋରେ ମଧ୍ୟ ପେମେଣ୍ଟ କରିପାରିବେ। ଆପ୍ଲାଇ ପୂର୍ବରୁ ପ୍ରଥମେ କ୍ୟାଣ୍ଡିଡେଟ୍ ନିଜର ଏଲିଜିବିଲିଟି କ୍ରାଇଟେରିଆକୁ ମ୍ୟାଚ୍ କରିବା ଦରକାର ନୋଟିଫିକେସନ୍ ଅନୁସାରେ। ଯଦି ନୋଟିଫିକେସନ୍ର ଏଲିଜିବିଲିଟି କ୍ରାଇଟେରିଆ ଆଉ ଏବଂ କ୍ୟାଣ୍ଡିଡେଟ୍ର ଏଲିଜିବିଲିଟି କ୍ରାଇଟେରିଆ ମ୍ୟାଚ୍ କରୁଛି, ଦେନ୍ ଆପଣ ଆପ୍ଲାଏ କରନ୍ତୁ। ଅଦରୱାଇଜ୍ ଆପଣଙ୍କର ଆପ୍ଲିକେସନ୍ କ୍ୟାନସେଲ୍ ହେଇଯିବ। ଯଦି ଆପଣ ଆପ୍ଲାଏ କରୁଛନ୍ତି, ଆପଣଙ୍କର name, father's name, mother's name, date of birth, ଯାହା କିଛି ଟେନ୍ଥ ସାର୍ଟିଫିକେଟ୍ ଅଛି, ତାହା ସେଇ ଅନୁସାରେ ଆପଣଙ୍କୁ ଆପ୍ଲାଏ କରିବାର ଅଛି। ତାପରେ ୱାନ୍ସ ଆପଣ ଆପ୍ଲାଏ କଲା ପରେ କୌଣସି ରିକ୍ୱେଷ୍ଟ କରି ଆପଣ ନେମ୍ କିମ୍ବା କିଛି ବି ଜିନିଷ, ପାର୍ଟିକୁଲାର ଜିନିଷ ଚେଞ୍ଜ କରିପାରିବେ ନାହିଁ। Apply method only online method ହିଁ ଆପଣ ଆପ୍ଲାଏ କରିବେ। ୟା ବ୍ୟତୀତ କୌଣସି ଅଫଲାଇନ୍ ମେଥଡ଼ ନାହିଁ। ଆପଣ ସିଧାସଳଖ ୟାର ଅଫିସିଆଲ୍ ସାଇଟ୍ ctet.nic.inକୁ ଯାଇ ଆପଣ ଆପ୍ଲାଏ କରିପାରିବେ। ଯଦି ଆପଣ ଆପ୍ଲାଏ କରୁଛନ୍ତି, କିଛି ବି ଯଦି ଭୁଲ ହେଉଛି, ଆପଣ କରେକ୍ସନ୍ କିମ୍ବା ଅପଡ଼େଟେସନ୍ କରିପାରିବେ ନାହିଁ। ତ ସେଥିପାଇଁ ଆପଣ ସିଧାସଳଖ ପ୍ରଥମେ ନୋଟିଫିକେସନ୍କୁ ଡାଉନଲୋଡ଼୍ କରନ୍ତୁ, ଯାହା ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ପଢ଼ନ୍ତୁ, ପଢ଼ି ସାରିଲା ପରେ step by step carefully apply କରନ୍ତୁ। ୱାନ୍ସ ଆପଣ ଆପ୍ଲିକେସନ୍ ସବମିସନ୍ କରିସାରିଲା ପରେ ଆପଣ ଆଉ ଚେଞ୍ଜ କରିପାରିବେ ନାହିଁ। ସେଥିପାଇଁ ଆପଣ କେୟାରଫୁଲି ଆପଣଙ୍କୁ ଆପ୍ଲାଏ କରିବାକୁ ହେବ। ସିଟିଇଟିର ହେଡ଼୍ ଅଫିସ୍ ଯଦି ଦେଖିବା, ଦେଖନ୍ତୁ, ଇଏ ହେଉଛି address for correspondence: Deputy Secretary, Central Teacher Eligibility Test Unit, Central Board of Secondary Education, PS 1 2 Institutional Area in Extension, Patparganj, Delhi 110092. Contact number ଇଏ। ଯଦି ଆପଣ କିଛି ବି ଡାଉଟ୍ ଅଛି, ଆପଣ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ ଏବଂ ଇମେଲରେ ଆପଣଙ୍କର ଯାହା ବି କିଛି କ୍ୱେରି ଅଛି, ତାକୁ ତାର ସମାଧାନ ପାଇପାରିବେ। କିଛି ଇମ୍ପୋର୍ଟାଣ୍ଟ ଜିନିଷ ଜାଣିନେବାର ଅଛି। ଯେତେବେଳେ ଆପଣ ସିଟିଇଟି ଏକ୍ଜାମ୍ ପାସ୍ କରୁଛନ୍ତି, ତ କୌଣସି ଆପଣଙ୍କର ରାଇଟ୍ସ ନାହିଁ କି ଆପଣ ରିକ୍ରୁଟମେଣ୍ଟ କିମ୍ବା ଏମ୍ପ୍ଲୟମେଣ୍ଟ ପାଇଁ ଆପଣ ଦାବି କରିପାରିବେ। ଇଏ ହେଉଛି ଗୋଟେ ଆପଣଙ୍କର CTET ବା ସେଣ୍ଟ୍ରାଲ ଟିଚର ଏଲିଜିବିଲିଟି ଟେଷ୍ଟ। ଇଏ ଗୋଟେ ଓନ୍ଲି ଟେଷ୍ଟ ଦିଆଯାଉଛି। ଯଦି ଆପଣ ଟେଷ୍ଟ ପାସ୍ କରିବେ, ତ ସେଇ ବେସିସ୍ରେ ଆପଣ ଜବ୍ ଆପ୍ଲାଏ କରିପାରିବେ ଟିଚରସିପ୍ ଲାଇନ୍ରେ। ମାତ୍ର CTET pass କଲା ପରେ ଆପଣଙ୍କୁ କୌଣସି ଜବ୍ ମିଳିବ ନାହିଁ। ଏଇସବୁ ଜିନିଷ ଆପଣଙ୍କୁ ଜାଣିନେବାର ଅଛି। ଅଧିକା ଇନଫର୍ମେସନ୍ ପାଇଁ ଆପଣ ୟାର ଅଫିସିଆଲ୍ ସାଇଟ୍ ctet.nic.in ସହିତ ଅପଡ଼େଟ୍ ରୁହନ୍ତୁ। ଫ୍ୟୁଚରରେ ଅପକମିଂ ଯାହା ବି କିଛି ଅପଡ଼େଟ୍ ଆସିବ, ଆପଣ ସିଧାସଳଖ ଜାଣିପାରିବେ। Schedule and mode of examination ଯଦି ଦେଖିବା, ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ଜାନୁଆରୀ ମାସ 2024ରେ ଏକ୍ଜାମ୍ ହେବ। ଆପଣ ଦୁଇଟି ପେପର୍ ଏକ୍ଜାମ୍ ହେବ, ପେପର୍ 1, ପେପର୍ 2, ଯାହାକି ଜାନୁଆରୀ 2024 21 ତାରିଖରେ ଏକ୍ଜାମ୍ ହେବ। ଟାଇମିଂ ଯଦି ଦେଖିବା, ପେପର୍ 1 ଆପଣଙ୍କର 2ଟାରୁ 4ଟା 30 ଭିତରେ ହେବ ଏବଂ ପେପର୍ 2 ଆପଣଙ୍କ 9ଟା 30ରୁ 12ଟା ଭିତରେ ଆପଣଙ୍କ ପେପର୍ 2 ହେବ। ଆଉ ପେପର୍ 1 ମଧ୍ୟ ଆପଣ 2 ଘଣ୍ଟା 30 ମିନିଟ୍ ଟାଇମ୍ ଦିଆଯିବ ଏବଂ ପେପର୍ 2 ମଧ୍ୟ 2 ଘଣ୍ଟା 30 ମିନିଟ୍ ଆପଣଙ୍କୁ ଟାଇମ୍ ଡ୍ୟୁରେସନ୍ ଦିଆଯିବ। ସେଇ ଭିତରେ ଆପଣଙ୍କୁ ପେପର୍ ଦେବାର ଅଛି। ଆପଣ ସିଧାସଳଖ ୟାର ଅଫିସିଆଲ୍ ସାଇଟ୍ରୁ ହିଁ ଯାଇନା ଆପ୍ଲାଏ କରିପାରିବେ, ଯାଇକି ଆପ୍ଲାଏ କରିପାରିବେ, ctet.nic.in। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଆପଣଙ୍କର ଯାହା ବି କିଛି ଏକ୍ଜାମ୍ ହେବ, ଆପଣଙ୍କର MCQ ଲେଭେଲରେ କୋଶ୍ଚିନ୍ ଆପଣଙ୍କର ଆସିବ ଆଉ ଇଚ୍ ମାର୍କ ଆପଣଙ୍କର 1 ମାର୍କ ଲେଖାଏଁ ଆସିବ। ସେଇଠି କିଛି ବି ନେଗେଟିଭ୍ ମାର୍କ ଆପଣଙ୍କ ପାଇଁ ନାହିଁ। CTETର ଦୁଇଟି ପେପର୍ ଆପଣଙ୍କୁ ଦେବାର ଅଛି। ଯଦି ଆପଣ 1 ଟୁ କ୍ଲାସ୍ 5 ପର୍ଯ୍ୟନ୍ତ ଟିଚର୍ ହେବାକୁ ଚାହୁଁଛନ୍ତି, ଦେନ୍ ଆପଣ ପେପର୍ 1 ଦେବେ। ଯଦି ଆପଣ କ୍ଲାସ୍ 6ରୁ 8 ପର୍ଯ୍ୟନ୍ତ ଟିଚର୍ ହେବାକୁ ଚାହୁଁଛନ୍ତି, ଦେନ୍ ଆପଣ ପେପର୍ 2 ଦେବେ। ଆଉ ଦେଖନ୍ତୁ, ଇଏ ପ୍ରାଇମେରୀ ଷ୍ଟେଜ୍ କ୍ଲାସ୍ 1ରୁ 5 ପର୍ଯ୍ୟନ୍ତ ଯଦି ଦେଖିବା, 2 ଘଣ୍ଟା 30 ମିନିଟ୍ ଆମକୁ ଟାଇମ୍ ଦେବାକୁ ପଡ଼ିବ। ଏଇସବୁ ଆପଣଙ୍କର ଟପିକ୍ ଆସିବ। Child development and pedagogy compulsory 30 MCQ, 30 mark। Language 1 compulsory ଆସିବ, 30 question, 30 mark। Language 2 compulsory, 30 question, 30 mark। Mathematics 30 question, 30 mark। Environmental studies ଉପରେ କୋଶ୍ଚିନ୍ ଆସିବ, 30 କୋଶ୍ଚିନ୍, 30 ମାର୍କ। ଟୋଟାଲ୍ 150ଟି MCQ ଆସିବ, ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍, ଯାହାକି 150 ମାର୍କ ଦିଆଯିବ। କୌଣସି ବି ନେଗେଟିଭ୍ ମାର୍କ ଆପଣଙ୍କ ପାଇଁ ନାହିଁ। ଏକ୍ଜାମ୍ ଯାହା କିଛି ଆପଣ ରିଟିନ୍ ଟେଷ୍ଟ ଦେବେ, ଇଏ ହେଉଛି ୟାର ଲାଙ୍ଗୁଏଜ୍ ଯଦି ଦେଖିବା, ପ୍ରାୟତଃ ଆପଣଙ୍କର 20 ଲାଙ୍ଗୁଏଜ୍ରେ ଏକ୍ଜାମ୍ ହେବ। ଲାଙ୍ଗୁଏଜ୍ ବିଷୟରେ ଯଦି କଥା ହେବା, ଦେଖନ୍ତୁ, ଆପଣଙ୍କ ଏଇସବୁ କୋଡ଼୍ ଅଛି। ଯେତେବେଳେ ଆପଣ ଆପ୍ଲାଏ କରିବେ, ଆପ୍ଲାଏ ସମୟରେ ଏଇସବୁ କୋଡ଼୍ ଆପଣଙ୍କୁ ଚୁଜ୍ କରିବାର ଅଛି, କେଉଁ କୋଡ଼୍ରେ ଆପଣ ରିଟିନ୍ ଦେବାକୁ ଚାହୁଁଛନ୍ତି। ଲାଙ୍ଗୁଏଜ୍ ବିଷୟରେ ଯଦି କଥା ହେବା, ଇଂଲିଶ, ହିନ୍ଦୀ, ଆସାମିଜ୍, ବେଙ୍ଗଲୀ, ଗାରୋ, ଗୁଜୁରାତି, କାନାଡ଼ା, ଖାସି, ମାଲାୟାଲମ, ମଣିପୁରୀ, ମରାଠୀ, ମିଜୋ, ନେପାଳୀ, ଓଡ଼ିଆ, ପଞ୍ଜାବୀ, ସଂସ୍କୃତ, ତାମିଲ, ତେଲୁଗୁ, ତିବେତାନ, ଉର୍ଦ୍ଦୁ, ଏଇସବୁ ଲାଙ୍ଗୁଏଜ୍, ପ୍ରାୟତଃ 20ଟି ଲାଙ୍ଗୁଏଜ୍ରେ ଆପଣ ଏକ୍ଜାମ୍ ଦେଇପାରିବେ। ପେପର୍ 1, ପେପର୍ 2 ବୋଥ୍ ଆପଣ ନିଜ ଲାଙ୍ଗୁଏଜ୍ ଚୁଜ୍ କରି ଆପଣ ଦେଇପାରିବେ। ଯେତେବେଳେ ଆପଣ ଆପ୍ଲାଏ କରୁଛନ୍ତି, ଏଇସବୁ କୋଡ଼୍ ଆପଣଙ୍କୁ ମେନସନ୍ କରିବାର ଅଛି, ତେବେ ହିଁ ଆପଣ ସେଇ କୋଡ଼୍ ଅନୁସାରେ ଆପଣ ସେଇ ଲାଙ୍ଗୁଏଜ୍ରେ ଏକ୍ଜାମ୍ ଦେଇପାରିବେ। କ୍ଲାସ୍ 6ରୁ 8 ପର୍ଯ୍ୟନ୍ତ ଯଦି ଦେଖିବା, ଏକ୍ଜାମ୍ ରିଟିନ୍ ଉପରେ 2 ଘଣ୍ଟା, ଅଢ଼େଇ ଘଣ୍ଟା, 2 ଘଣ୍ଟା 30 ମିନିଟ୍ ବା ଅଢ଼େଇ ଘଣ୍ଟା ଟାଇମ୍ ଦେବାକୁ ପଡ଼ିବ ଆପଣଙ୍କୁ। ଆଉ ଏଇସବୁ ଟପିକ୍ ଯେମିତି ଦେଖିବା, child development and pedagogy compulsory 30 MCQ, 30 mark। Language 1 compulsory 30 question, 30 mark। Language 2 compulsory 30 question, 30 mark ଦିଆଯିବ। ମ୍ୟାଥମେଟିକ୍ସ ସାଇନ୍ସ ଉପରେ 60 କୋଶ୍ଚିନ୍ ଆସିବ, 60 mark। Mathematics and science teacher ଆଉ ସୋସିଆଲ୍ ଷ୍ଟଡ଼ିଜ୍, ସୋସିଆଲ୍ ସାଇନ୍ସ ଉପରେ 60 କୋଶ୍ଚିନ୍, 60 ମାର୍କ। ଟୋଟାଲ୍ ଆପଣଙ୍କର 150 MCQ multiple choice question ଆସିବ, ଯାହାକି 150 ମାର୍କ। ପ୍ରତି କୋଶ୍ଚିନ୍ 1 ମାର୍କ ଲେଖାଏଁ, କିଛି ବି ନେଗେଟିଭ୍ ମାର୍କ ନାହିଁ। ତ ଆପଣ ସବୁ କୋଶ୍ଚିନ୍ ଆଟେଣ୍ଡ କରିପାରିବେ। ପେପର୍ 2 ମଧ୍ୟ ମୁଁ ଯେମିତି କହିଲି, ପେପର୍ 1ରେ 20ଟି ଲାଙ୍ଗୁଏଜ୍ରେ ଆପଣ ଦେଇପାରିବେ। ପେପର୍ 2 ମଧ୍ୟ ଏଇସବୁ ଲାଙ୍ଗୁଏଜ୍, 20ଟି ଲାଙ୍ଗୁଏଜ୍ରେ ଆପଣ ଦେଇପାରିବେ। ମାତ୍ର ଯେତେବେଳେ ଆପଣ ଆପ୍ଲାଏ କରୁଛନ୍ତି, ଏଇସବୁ କୋଡ଼୍ ଆପଣଙ୍କୁ ମେନସନ୍ କରିବାର ଅଛି, ତେବେ ହିଁ ଆପଣ ପେପର୍ 2 ଏବଂ ପେପର୍ 1 ଏଇ ଆପଣଙ୍କ ମନ ମୁତାବକ ଲାଙ୍ଗୁଏଜ୍ରେ ଦେଇପାରିବେ। ଯଦି ଆପଣ CTET pass କରୁଛନ୍ତି, ଆପଣ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟର ଯେକୌଣସି ସ୍କୁଲ, ଯେମିତି KVS, NVS, Central Tibetan School etcetera, ଏଇସବୁ ସ୍କୁଲ ଅଣ୍ଡରରେ ଆଡ଼ମିନିଷ୍ଟ୍ରେସନ୍ ଡିପାର୍ଟମେଣ୍ଟ ଆପଣ କାମ କରିପାରିବେ। ଯେମିତି ଚଣ୍ଡିଗଡ଼, ଦାଦରା ନଗର, ଦାମନ ଡିଉ, ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡ, ଲାକ୍ଷାଦ୍ୱୀପ, NCT of Delhi, ଏଇସବୁ ସ୍କୁଲ ଗୁଡ଼ାକରେ ଆପଣ CTET ଦେଇ, ଯଦି ଆପଣ CTET eligibility ଅଛି, ଦେନ୍ ଆପଣ ଟିଚରସିପ୍ କରିପାରିବେ। CTET କୌଣସି ପ୍ରାଇଭେଟ୍ ସ୍କୁଲରେ ଆପଣ ଆପ୍ଲାଏ କରି, CTET କଲା ପରେ ଆପଣ କୌଣସି ପ୍ରାଇଭେଟ୍ ସ୍କୁଲରେ ଆପଣ ଟିଚରସିପ୍ କରିପାରିବେ ନାହିଁ। କୌଣସି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଯେମିତି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କିମ୍ବା ଲୋକାଲ୍ ବଡ଼ିଜ୍ CTET teacher eligibility କ୍ୟାଣ୍ଡିଡେଟ୍କୁ ଆଲାଉ କରନ୍ତି ନାହିଁ। ଯଦି ବି କୌଣସି ଆଲାଉ କରୁଛନ୍ତି, ସେ TET ଟିଚରକୁ ଆଲାଉ କରନ୍ତି। ସେମାନଙ୍କ ଉପରେ ସେ ମଧ୍ୟ ଚାହିଁଲେ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଚାହିଁଲେ ମଧ୍ୟ ସେ CTET କ୍ୟାଣ୍ଡିଡେଟ୍କୁ ମଧ୍ୟ ଟିଚରସିପ୍ ପାଇଁ ଆଲାଉ କରିପାରିବେ। ସାର୍ଟିଫିକେଟ୍ ଭ୍ୟାଲିଡ଼ିଟି ଯଦି ଦେଖିବା, ଦେଖନ୍ତୁ, CTET qualifying ଯଦି ଆପଣ ୱାନ୍ସ କରିଛନ୍ତି, ଦେନ୍ ତା'ର ଭ୍ୟାଲିଡ଼ିଟି ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ ରହିବ। କୌଣସି ବି ରେଷ୍ଟ୍ରିକ୍ସନ୍ ନାହିଁ, କୌଣସି ବି ୟାର ଏକ୍ସପାୟରି ନାହିଁ। ୱାନ୍ସ ଆପଣ CTET pass କଲା ପରେ ଆପଣ ଏଲିଜିବଲ୍ ଟେଷ୍ଟ ଆପଣଙ୍କ ପାଖରେ ରହିଲା, ଆପଣ କେବେ ବି ଆପ୍ଲାଏ କରିପାରିବେ। ଯଦି ଆପଣ ଏଜ୍ ଅଛି, ଆପଣ କୌଣସି ଜାଗାରେ ମଧ୍ୟ ଟିଚରସିପ୍ ପାଇଁ ଆପ୍ଲାଏ କରିପାରିବେ, ଯେଉଁଠି ଆପଣ ଏଲିଜିବିଲିଟି ମ୍ୟାଚ୍ କରୁଛି। ଏକ୍ଜାମିନେସନ୍ ସେଣ୍ଟର ବିଷୟରେ ଯଦି କଥା ହେବା, ଦେଖନ୍ତୁ, ଆପଣ ଯେତେବେଳେ ଆପ୍ଲାଏ କରୁଛନ୍ତି, ଫୋର୍ ଡିଫରେଣ୍ଟ ଅପସନ୍ ଥ୍ରୋରେ ଆପଣ ପ୍ରିଫରେନ୍ସ ଦେଇପାରିବେ ଏକ୍ଜାମିନେସନ୍ ସେଣ୍ଟର ଆପଣଙ୍କ ସିଟି ଅନୁସାରେ। ତ ଯେତେବେଳେ ଆପ୍ଲାଏ କରୁଛନ୍ତି, ଆପଣ ସିଧାସଳଖ ସୁଇଟେବୁଲ୍ ସିଟିକୁ ଚୁଜ୍ କରନ୍ତୁ, ସେଇଠି ଆପଣ ଯେଉଁଠି ଆପଣ କମ୍ଫର୍ଟେବୁଲ୍ ଫିଲ୍ କରିବେ ଏକ୍ଜାମ୍ ଦେବା ପାଇଁ।
ଆଡ଼ମିଟ୍ କାର୍ଡ଼ ବିଷୟରେ ଯଦି କଥା ହେବା, ଦେଖନ୍ତୁ, ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆପଣ ଏକ୍ଜାମ୍ର ପୂର୍ବରୁ 7 days to 10 days ଭିତରେ, 7ରୁ 10 ଡେଜ୍ ଭିତରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆପଣଙ୍କ ପାଖକୁ ଆସିବ ବାହାରି। ସେଥିପାଇଁ ଆପଣ ୟାର ଅଫିସିଆଲ୍ ସାଇଟ୍ ସହିତ ଅପଡ଼େଟ୍ ରୁହନ୍ତୁ ଏବଂ ଆଡ଼ମିଟ୍ କାର୍ଡ଼ ବିଷୟରେ ଆପଣ ଜାଣିପାରିବେ। ତାପରେ ଦେଖିବା, ଯଦି ଆପଣ ଆପ୍ଲାଏ ସମୟରେ କୌଣସି false information, wrong information, inaccurate information ଦେଉଛନ୍ତି, ଦେନ୍ ଆପଣଙ୍କର ଆପ୍ଲିକେସନ୍କୁ କ୍ୟାନସେଲ୍ କରିଦିଆଯିବ। ଆଉ ଯାହାକି ଏଇଠି ମେନସନ୍ ହେଇଛି, ରିଚେକିଂ, ରିଇଭାଲୁଏସନ୍ ଏଇଠି ନାହିଁ। ଇନକେସ୍ ଯଦି ଆପଣଙ୍କର କୌଣସି ରେଜଲ୍ଟ ମିସମ୍ୟାଚ୍ ହେଉଛି, ଆପଣ ରିଇଭାଲୁଏସନ୍, ରିଚେକିଂ ପାଇଁ ଆପ୍ଲାଏ କରିପାରିବେ ନାହିଁ। ଫିଜିକାଲ୍ ଡିଜାବିଲିଟି ପର୍ସନ୍ ଯଦି ଦେଖିବା, ଯେଉଁମାନଙ୍କର physical disability percent more than 40%, ସେମାନେ ଫିଜିକାଲ୍ ଡିଜାବିଲିଟି କ୍ୟାଣ୍ଡିଡେଟ୍ ହିସାବରେ ଆପଣ ଆପ୍ଲାଏ କରିପାରିବେ। ଯାହାର physical disability percent less than 40% ରହୁଛି, ସେମାନେ ଆପ୍ଲାଏ କରିପାରିବେ ନାହିଁ। ୟାର ଯଦି ଦେଖିବା, ପେପର୍ ବିଷୟରେ ଯଦି ଦେଖିବା, ପେପର୍ ୱାନ୍, କ୍ଲାସ୍ ପ୍ରାଇମେରୀ ଷ୍ଟେଜ୍ର କ୍ଲାସ୍ 1 ଟୁ 5 ବିଷୟରେ ଯଦି ଦେଖିବା, କ'ଣ କ'ଣ ପେପର୍ ଆପଣଙ୍କର ରହୁଛି, ଦେଖନ୍ତୁ। ଆପଣଙ୍କ child development and pedagogy ରହୁଛି, ଆପଣ ଏଇସବୁ ଟପିକ୍ ରହୁଛି। ଲାଙ୍ଗୁଏଜ୍ ୱାନ୍ ଯଦି ଦେଖିବା, ଦେଖନ୍ତୁ, 30 କୋଶ୍ଚିନ୍ ଆପଣ ରହୁଛି ଲାଙ୍ଗୁଏଜ୍ରେ, language comprehension, pedagogy of language development। ଆପଣଙ୍କର ଲାଙ୍ଗୁଏଜ୍ ଟୁରେ ଯଦି ଦେଖିବା, comprehension, pedagogy of language development। Then ଆପଣଙ୍କର ମ୍ୟାଥମେଟିକ୍ସ ଆସୁଛି। ମ୍ୟାଥମେଟିକ୍ସର ଯଦି କଣ୍ଟେଣ୍ଟ ଦେଖିବା, ଏଇସବୁ ଆପଣଙ୍କର କଣ୍ଟେଣ୍ଟ ଅଛି। ତାପରେ ଯଦି ଦେଖିବା, ପେଡ଼ାଗୋଗିକାଲ ଇସ୍ୟୁ ଯଦି ଦେଖିବା, ଏଇସବୁ ଆପଣଙ୍କ ଏନଭାରମେଣ୍ଟାଲ ଷ୍ଟଡ଼ିଜ୍ କଣ୍ଟେଣ୍ଟ ଦେଖନ୍ତୁ, ପେଡ଼ାଗୋଗିକାଲ ଇସ୍ୟୁଜ୍ ଆପଣଙ୍କର ଏଇସବୁ ଆପଣଙ୍କର ପେପର୍ 1 ଟୁ 5 ଭିତରେ ଆସୁଛି। ପେପର୍ 6 ଟୁ 8 ବିଷୟରେ ଯଦି ଦେଖିବା, ଏଲିମେଣ୍ଟାରୀ ଷ୍ଟେଜ୍ ଯଦି ଦେଖିବା, ଦେଖନ୍ତୁ କ'ଣ କ'ଣ ଟପିକ୍ ଆସୁଛି। ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଗି ଆପଣଙ୍କର ଆସୁଛି। ଦେନ୍ ଆପଣଙ୍କର ଲାଙ୍ଗୁଏଜ୍ ଟେଷ୍ଟ ଆସୁଛି। ଦେନ୍ ଆପଣଙ୍କର ଲାଙ୍ଗୁଏଜ୍ ଟୁ ଟେଷ୍ଟ ଆସୁଛି, ଯାହାକି comprehension, pedagogy of language development ଆସୁଛି। ଆପଣଙ୍କ ମ୍ୟାଥମେଟିକ୍ସ ଆଣ୍ଡ ସାଇନ୍ସ ଆସୁଛି। ମ୍ୟାଥମେଟିକ୍ସରେ ଏଇସବୁ ଆପଣଙ୍କର ଟୋଟାଲ୍ ଆସିବ। ଆପଣଙ୍କର ଯଦି ଦେଖିବା, ଜେମେଟ୍ରି, ପେଡ଼ାଗୋଗିକାଲ ଇସ୍ୟୁ, ସାଇନ୍ସ ଆପଣଙ୍କର ଦେଖନ୍ତୁ, ସୋସିଆଲ ଷ୍ଟଡ଼ିଜ୍, ସୋସିଆଲ ସାଇନ୍ସ, ଆପଣଙ୍କର ଜିଓଗ୍ରାଫି, ଆପଣଙ୍କର social and political life, pedagogical issue। ତ ଏଇସବୁ ଟପିକ୍ ଆପଣଙ୍କର ଆସୁଛି। ଅଧିକା ଇନଫର୍ମେସନ୍ ପାଇଁ ଆପଣ ସିଧାସଳଖ ପିଡିଏଫ୍କୁ ଡାଉନଲୋଡ଼୍ କରନ୍ତୁ। ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଆପଣ ପିଡିଏଫ୍କୁ ଡାଉନଲୋଡ଼୍ କରନ୍ତୁ। ଡିଟେଲ୍ ସିଲାବସ୍ ଆପଣ ଡିଟେଲ୍ ପାଇପାରିବେ। କିଛି ବି ଡାଉଟ୍ ଅଛି, ଆପଣ କମେଣ୍ଟ କରନ୍ତୁ। କମେଣ୍ଟରେ ମୁଁ ଆନ୍ସର୍ ଦେବାକୁ ଚେଷ୍ଟା କରିବି। ଦେଖନ୍ତୁ, ଇଏ ଯେଉଁ ସିଟିଇଟି ଏକ୍ଜାମ୍ ବାହାରିଛି, ସିଟିଇଟି ଆପ୍ଲିକେସନ୍ ଫର୍ମ ବାହାରିଛି, ଆପଣ ଅଲ୍ ଇଣ୍ଡିଆ କେଉଁ ଯେକୌଣସି ସିଟିରେ ମଧ୍ୟ ଆପ୍ଲାଏ କରିପାରିବେ, ଯଦି ଆପଣ ଯେକୌଣସି ସିଟିରେ ଅଛନ୍ତି। ଦେଖନ୍ତୁ, ଏଇସବୁ ଷ୍ଟେଟ୍ ଆଉ ସିଟି ଦେଖନ୍ତୁ, ପ୍ରତି ଷ୍ଟେଟ୍ରେ କୌଣସି କୌଣସି ସିଟିରେ ସବୁ ଏକ୍ଜାମ୍ ଅଛି। ତ ଯେକୌଣସି ସିଟିରେ ଆପଣ ଚାହିଁବେ, ସୁଇଟେବୁଲ୍ ଅଛନ୍ତି, ସେଇ ସିଟିରେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ତା ପୂର୍ବରୁ ଆପଣ ନୋଟିଫିକେସନ୍ ଡାଉନଲୋଡ଼୍ କରନ୍ତୁ, ଡିଟେଲ୍ ପଢ଼ନ୍ତୁ, ପଢ଼ି ସାରିଲା ପରେ ଆପ୍ଲାଏ କରନ୍ତୁ। ୟାର ଏକ୍ଜାମ୍ ଜାନୁଆରୀ ମାସରେ ହେବ, 21 ତାରିଖରେ ଏକ୍ଜାମ୍ ହେବ। ୟାର ଷ୍ଟାର୍ଟିଂ ଡେଟ୍ ଯଦି ଦେଖିବା, 3/11ରୁ, 3 ନଭେମ୍ବର ଷ୍ଟାର୍ଟ ହେଲାଣି, ଯାହାକି 23 ନଭେମ୍ବର ପର୍ଯ୍ୟନ୍ତ ଭାଲିଡ଼ ଅଛି। ତା ପୂର୍ବରୁ ଆପଣ ଆପ୍ଲାଏ କରନ୍ତୁ। ଅଫିସିଆଲ୍ ସାଇଟ୍ ctet.nic.inକୁ ଯାଇ ଆପଣ ସିଧାସଳଖ ଆପ୍ଲାଏ କରନ୍ତୁ, ନୋଟିଫିକେସନ୍କୁ ପଢ଼ନ୍ତୁ, ଡାଉଟ୍ କ୍ଲିୟର କରନ୍ତୁ, ତାପରେ ଆପ୍ଲାଏ କରନ୍ତୁ, ଯାହାଦ୍ୱାରା କିଛି ବି ରଙ୍ଗ ହେବ ନାହିଁ ଏବଂ ଆପଣଙ୍କର ଆପ୍ଲିକେସନ୍କୁ ସକ୍ସେସଫୁଲି କନସିଡର କରାଯିବ। ତ ଆଜିର ଏଇ ଭିଡ଼ିଓରେ ଆମେ ଦେଖିଲେ CTET January 2024 application form ବାହାରି ସାରିଲାଣି। ଯେଉଁମାନେ ଟିଚର୍ ହେବାକୁ ଚାହୁଁଛନ୍ତି, ସେମାନେ ସିଧାସଳଖ ସିଟିଇଟି ଆପ୍ଲାଏ କରିପାରିବେ, ନିଜର ସିଟିଇଟି ସାର୍ଟିଫିକେଟ୍କୁ ପାଇପାରିବେ ଏବଂ ଟିଚରସିପ୍ ପାଇଁ ଆପ୍ଲାଏ କରିପାରିବେ। ଆପଣ ପ୍ରାଇମେରୀ ଷ୍ଟେଜ୍ କିମ୍ବା ସେକେଣ୍ଡାରୀ ଲେଭେଲରେ ମଧ୍ୟ ଟିଚରସିପ୍ ହେଇପାରିବେ। କ୍ଲାସ୍ 1 ଟୁ 5 କିମ୍ବା କ୍ଲାସ୍ 6 ଟୁ 8 ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ, ଟିଚରସିପ୍ ହେଇପାରିବେ। ୟାର ଷ୍ଟାର୍ଟିଂ ଡେଟ୍ ଯଦି ଆପଣ ଦେଖୁଛନ୍ତି, ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ ହେଉଛି ନଭେମ୍ବର 3ରୁ ଷ୍ଟାର୍ଟ ହେଉଛି, ନଭେମ୍ବର 23 ପର୍ଯ୍ୟନ୍ତ ଭାଲିଡ଼ ଅଛି। ଅନଲାଇନ୍ ପେମେଣ୍ଟ ଆପଣଙ୍କର ଲାଷ୍ଟ ଡେଟ୍ ହେଉଛି ନଭେମ୍ବର 23 ପର୍ଯ୍ୟନ୍ତ, ପେମେଣ୍ଟ ମଧ୍ୟ କରିପାରିବେ। ଏକ୍ଜାମିନେସନ୍ ବିଷୟରେ ଯଦି କଥା ହେବା, ଦେଖନ୍ତୁ, ଜାନୁଆରୀ 21ରେ ଏକ୍ଜାମ୍ ହେବ, ଯାହାକି 2024ରେ। ଆଡ଼ମିଟ୍ କାର୍ଡ଼ ଆପଣ ସିଧାସଳଖ ଏକ୍ଜାମ୍ର 7 ଟୁ 10 ଡେଜ୍ ପୂର୍ବରୁ ଆପଣ ଆଡ଼ମିଟ୍ କାର୍ଡ଼ ମିଳିଯିବ। ସେଥିପାଇଁ ଆପଣ ୟାର ଅଫିସିଆଲ୍ ସାଇଟ୍ ସହିତ ଅପଡ଼େଟ୍ ରୁହନ୍ତୁ, ctet.nic.in ସହିତ ଆପଣ ଅପଡ଼େଟ୍ ରୁହନ୍ତୁ, ଯାହା କିଛି ଇନଫର୍ମେସନ୍ ସେଇଠୁ ଆପଣ ପାଇପାରିବେ। ବାସ୍, ଆଜିର ଏଇ ଭିଡ଼ିଓରେ ଆମେ CTET January 2024 application ବାହାରିଛି, ସେଇ ବିଷୟରେ ଆମେ ଡିସ୍କସନ୍ କଲେ। କେମିତି କ'ଣ ଆପଣ ଆପ୍ଲାଏ କରିବେ, ଲାଷ୍ଟ ଡେଟ୍ କେତେ, ୟାର ସିଲେକ୍ସନ୍ ପ୍ରୋସେସ୍ କ'ଣ। କିଛି ବି ଯଦି ଡାଉଟ୍ ରହୁଛି, ଆପଣ ସିଧାସଳଖ କମେଣ୍ଟ କରନ୍ତୁ, କମେଣ୍ଟରେ ମୁଁ ଆନ୍ସର୍ ଦେବାକୁ ଚେଷ୍ଟା କରିବି। ଅଧିକା ଇନଫର୍ମେସନ୍ ପାଇଁ ଆପଣ ଡିସ୍କ୍ରିପ୍ସନ୍ ଯାଆନ୍ତୁ, ପିଡିଏଫ୍କୁ ଡାଉନଲୋଡ଼୍ କରନ୍ତୁ, ପଢ଼ନ୍ତୁ, ଡାଉଟ୍ କ୍ଲିୟର୍ କରନ୍ତୁ, ତାପରେ ଆପ୍ଲାଏ କରନ୍ତୁ। ମୁଁ ପ୍ରତିଦିନ ଏଇ ଚ୍ୟାନେଲରେ କିଛି ନା କିଛି ନୂଆ ନୂଆ ରିକ୍ରୁଟମେଣ୍ଟ, ନୂଆ ନୂଆ ଜବ୍ ଅପଡ଼େଟ୍ ଆପଣଙ୍କ ସହିତ ସେୟାର କରୁଛି, ଯାହାଦ୍ୱାରା ଆପଣଙ୍କର ଜବ୍ ସର୍ଚ୍ଚର ମେଥଡ଼ ଇଜି ହେଇପାରିବ, ଆପଣ ଗୋଟେ ଭଲ ଜବ୍ ପାଇପାରିବେ। ସେଥିପାଇଁ ଯଦି ଭିଡ଼ିଓ ଆପଣଙ୍କ ପାଇଁ ଭ୍ୟାଲୁଏବୁଲ୍ ଲାଗୁଛି, ଦେନ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ତ ଦେଖା ହେବ ପ୍ରତିଦିନ ଭଳିଆ ଗୋଟେ ନୂଆ ଜବ୍ ରିକ୍ରୁଟମେଣ୍ଟ ଭିଡ଼ିଓ ସହ। ତେବେ ଯାଏ, ଜୟ ହିନ୍ଦ, ଜୟ ଭାରତ।